କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ପଞ୍ଚାୟତ ବଗାର ଆଶ୍ରମ ନିକଟରେ ନିମ୍ନ କାମକୁ ବିରୋଧ କଲେ ଗ୍ରାମବାସୀ ଓ ଆଶ୍ରମର କର୍ମକର୍ତ୍ତା। ମାହାଙ୍ଗା ସାଇ ମନ୍ଦିରଠାରୁ ଯଶୁଆପୁର ରାସ୍ତା ସ୍ୱର୍ଣ୍ଣକ୍ଷେତ୍ରଠାରେ ଥିବା ନାଳରେ ଢଳେଇ ୱାଲ ନିମ୍ନମାନର କାମକୁ ବିରୋଧ। କାମ ଚାଲୁଥିବା ବେଳେ ଦେଖାନାହାନ୍ତି ଜେଇ କଣ୍ଟ୍ରାକ୍ଟର। ଏହି ରାସ୍ତା ଦେଇ ବହୁ ଯାନବାହନ ଚଳାଚଳ କରୁଥିବା ବେଳେ ଆଗାମୀ ଦିନରେ ଆଶ୍ରମର ଅଷ୍ଟପ୍ରହରୀ ନାମଯଜ୍ଞ ରହିଅଛି। ଏହି ଢଳେଇ ୱାଲ ଯଥାଶୀଘ୍ର ଭଙ୍ଗାଯାଇ ଭଲ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଗ୍ରାମବାସୀ ଓ ଆଶ୍ରମର କର୍ମକର୍ତ୍ତାମାନେ ଦାବି କରିଛନ୍ତି। କାମ ଉପରେ ବିଧାୟକଙ୍କୁ ଦୃଷ୍ଟି ନଜର ରଖିବା ପାଇଁ ଗ୍ରାମବାସୀ ଓ ସ୍ୱର୍ଣ୍ଣକ୍ଷେତ୍ର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି।
ଏ ରୋଡ଼ଟି ଯେତେବେଳେ ଯାଇଥିଲା, ଏଠି କେନାଲ ପାଇଁ ଗୋଟେ ଢଳେଇ ସାଙ୍କସନ୍ ହେଇଥିଲା। ଏ ଢଳେଇ ଯେତେବେଳେ ନୂଆ ପୋଲ ପଡ଼ିଲା, ନୂଆ ପୋଲ ପଡ଼ିବା ଭିତରେ ସେମାନେ କାମ କରୁଥିଲେ। କାମ କରିବା ଭିତରେ କେବଳ ଗୋଡ଼ିରେ ସେ କାମ ଗୁଡ଼ାକ ହେଇଛି, ଆପଣ ତ ନିଜେ ଦେଖୁଛନ୍ତି। ତେଣୁ ତାଙ୍କୁ ଯେତେବେଳେ ପଚାରିଲୁ କେତେ ଭାଗରେ କାମ ହେଉଛି ବୋଲି, ସେ କହିଲେ 5-3-1। 5-3-1ରେ ଖାଲି ଗୋଡ଼ିରେ କାମ ହେଇଥିଲା। ମୁଁ ଯେତେବେଳେ ଚେକିଂ କରି କାଲି 2 ଘଣ୍ଟା କାଳ ଠିଆ ହେଲି, 5-3-1ରେ ସେକରେ ଦେଖନ୍ତୁ ଢଳେଇ ହେଇଛି ଷ୍ଟ୍ରଙ୍ଗ, ଏକରେ ଖାଲି ଗୋଡ଼ିରେ ତିଆରି ହେଇଛି। ଇଏ 5-3-1 ଭାଗରେ ଆଜି ଯେତେବେଳେ ସଟରିଂ ଖୋଲିଲେ, ମୂଳରୁ ଦେଖନ୍ତୁ ଖାଲି ଚିପ୍ସ ଗୁଡ଼ା ପଡ଼ିଛି, ହାତ ମାରିଦେଲା ବେଳକୁ ବାହାରି ଯାଇଛି। ବର୍ତ୍ତମାନ ଯେଇ କେହି ନଥିଲେ, ତାଙ୍କର ଯିଏ କଣ୍ଟ୍ରାକ୍ଟର, ତାଙ୍କର ବି ଭିଡ଼ିଓ ମୁଁ ରଖିଛି। ଗୋଟେ ଚନ୍ଦା ହେଇଗଲି ଲୋକଟି, ସେ ଲୋକଟି ବର୍ତ୍ତମାନ ପଳେଇ ଯାଇଛନ୍ତି ଆମେ କାମ ବନ୍ଦ କରିଥିବାରୁ।
ଏବେ
ଆମେ ଚାହୁଁଛୁ ଏଇଟାକୁ ସଠିକ୍ ଭାବରେ କରାଯାଉ, ଯେଇ ଆସିକି ତଦାରଖ କରନ୍ତୁ କାମ କ'ଣ ହେଇଛି ଆଉ କ'ଣ କଲେ ଠିକ୍ ହେଇପାରିବ, ଜନସାଧାରଣ ଠିକ୍ ଭାବରେ ଉପକୃତ ହେବେ, ତାରି ଉପରେ ଆମେ ବିଗତ ଦିନରେ ସେ ଯେଉଁ ୱାଲ୍ଟି ଭୁଷୁଡ଼ି ପଡ଼ିଥିଲା, ଆମେ ପଚାରୁଥିଲୁ ଯେତେବେଳେ, ତାଙ୍କୁ କେହି ସପୋର୍ଟ ଦେଲେନି।
ମାନେ
ମୁଁ ବର୍ତ୍ତମାନ କହୁଛି ଯେ ଏଠି ସମସ୍ତେ ଦେଖିଛନ୍ତି, ଆପଣ ବି ପ୍ରାକ୍ଟିକାଲ ଆସନ୍ତି, ଆପଣ ଯାହାଙ୍କର ମତାମତ ନେବେ ଦେଖନ୍ତୁ ପ୍ରାକ୍ଟିକାଲ କଥା ଉପରେ। ଆପଣ ଗୋଟିଏ ପିଲା ଆସିଲେ ଏଠି ଠିଆ ହେବାରୁ କାମ ଠିକ୍ ହେଲା। ଆଜି ସକାଳୁ ଆସିବାରୁ ତାଙ୍କର ଭୁଲ କାମ ଧରା ହେଇଗଲା। ଯେତେବେଳେ ଜନସାଧାରଣ ଚାଲି ଯାଉଛନ୍ତି, କେହି ଆ ଉପରେ ତଦାରଖ କରିନାହାନ୍ତି। ଆଶ୍ରମ କଥା, ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି, ଖରାପ ଭାଷାରେ ବି ଗାଳି ଗୁଲଜ କରିନାହାନ୍ତି, କିନ୍ତୁ ସେ ବେଇମାନି କାମ କରିଛନ୍ତି। ସରକାର ଚେଞ୍ଜ ହେଇଛି, ସରକାର ଚେଞ୍ଜ ହେଲା ପରେ ଆମେ ଆଶା କରୁଛୁ ମୋଦି ସରକାର
ଏଠିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସନ୍ତି ଆଶ୍ରମକୁ, କିନ୍ତୁ ଏନେଇକି କାମ ଖରାପ ହେଉଛି ବୋଲି ଆପଣ କ'ଣ କହିବେ?
ମୁଁ ଚାହୁଁଛି ଆପଣ ଆଙ୍କର ହାଇ ଅଥରିଟିଙ୍କୁ କମ୍ପ୍ଲେନ୍ କରିବା ପାଇଁ ଏବଂ ସଠିକ୍ କାମ କରିବା।
ହେଇଛି ପୁରା ନିମ୍ନମାନର କାମ ହେଇଛି। ତେଣୁକରି ଆମେ ସମସ୍ତ ଗ୍ରାମବାସୀ ଚାହୁଁଛୁ ଯେ ବିଧାୟକଙ୍କୁ ବି ଅନୁରୋଧ କରୁଛୁ ଏ ଗାର୍ଡ଼ୱାଲ ତଦାରଖ କରି ନିମ୍ନମାନର ହେଇଟା ଭଙ୍ଗା ହେଇକି ଫେର କାମ ହେବ ବୋଲି ଆମେ କହୁଛୁ। ଆମେ ବି ସିଏମ୍କୁ ଅନୁରୋଧ କରୁଛୁ, ଯେହେତୁ ଆମର ସେ ଗୁରୁ ଭାଇ, ସେ ଆସି ଏଇନା କାମର ତଦାରଖ କରିକି କାହାକୁ ପଠେଇ ବିଭାଗୀୟ ଅଧିକାରୀ ତଦାରଖ କରିକି କାମ ତୁରନ୍ତ କରା।
ବିଧାୟକ ଆସିଥିଲେ, କାମ ଠିକି ଆସିଥିଲେ, ଦେଖିଲେ ବିଧାୟକ କାମ ହେଉଥିଲା। ତାପରେ ବିଧାୟକ ଗଲା ପରେ ବି ଏଇ ଯେଉଁ କଣ୍ଟ୍ରାକ୍ଟର ମହାଶୟ
ବିଧାୟକ କାହିଁ କହିଗଲା ଯେ ଯେହେତୁ ଆମର 12 ତାରିଖ ପ୍ରୋଗ୍ରାମ୍ ଅଛି ଠାକୁରଙ୍କର, ବିଧାୟକ କହିଲେ କାମଟା ଭଲ କାମ କରିବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି। ଆମେ ଆଜ୍ଞା ଆପଣଙ୍କ ଜରିଆରେ ନ୍ୟୁଜ୍ କରିବୁ, ସିଏମ୍କୁ ଚିଠି ଦେଇକି ଜଣେଇବୁ, ବିଧାୟକଙ୍କୁ କହିବୁ ନିଶ୍ଚିନ୍ତ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।